ନିଖୋଜ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର। ଷ୍ଟେସନରୁ ନିଖୋଜ ହୋଇଯାଇଥିଲେ ଯୁବତୀ। ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା କଣିହାଁ ଥାନା ଅନ୍ତର୍ଗତ ଲୋଧାଝରୀ ଗ୍ରାମର ସୁଭଦ୍ରା ପାଡ଼ିନ ଭୁବନେଶ୍ୱର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। କିଛି ଦିନ ତଳେ କମ୍ପାନୀରୁ ଛୁଟି ନେଇ ଘରକୁ ବୁଲି ଆସିଥିଲେ। ଗତ 26 ତାରିଖରେ ପୁନଶ୍ଚ ଭୁବନେଶ୍ୱର ଯିବା ପାଇଁ ଘରୁ ବାହାରି ଆସିଥିଲେ। ତାଳଚେର ଷ୍ଟେସନରେ ପହଞ୍ଚି ଟ୍ରେନ୍ ନଥିବା ଜାଣିବାକୁ ପାଇଥିଲେ। ତେଣୁ ଅଟୋରିକ୍ସାରେ ତାଳଚେର ରୋଡ ଷ୍ଟେସନ ବାହାରି ଯାଇଥିଲେ। କିନ୍ତୁ ଅଟୋରେ ବାହାରି ଯିବା ପରେ ସୁଭଦ୍ରାଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଇଥିଲା। ଘର ଲୋକେ ଯେତେ ଚେଷ୍ଟା କଲେ ବି ତାଙ୍କ ଫୋନ୍ ଲାଗିନଥିଲା କି ଯୋଗାଯୋଗ ହୋଇପାରିନଥିଲା। ବହୁତ ଖୋଜାଖୋଜି ପରେ ମଧ୍ୟ ଝିଅର ସନ୍ଧାନ ନ ପାଇ ନିରାଶ ହୋଇ ପରଦିନ ଅର୍ଥାତ୍ 27/5/2025 ତାରିଖ ରବିବାର ଦିନ ଏକ ଲିଖିତ ଅଭିଯୋଗ କରିଥିଲେ ଝିଅର ଭାଇ ପ୍ରଶାନ୍ତ କୁମାର ପାଡ଼ିନ। ତେବେ ଆଜି କେନ୍ଦୁପଲ୍ଲୀ ଗ୍ରାମ କେନାଲ ପାଖରୁ ଯୁବତୀଙ୍କ ଗଳିତ ମୃତଦେହ କିଛି ସ୍ଥାନୀୟ ଲୋକ ଦେଖି ଥାନାକୁ ଖବର ଦେଇଥିଲେ। ଯୁବତୀଙ୍କ ଭାଇ ପହଞ୍ଚି ମୃତଦେହ ଚିହ୍ନଟ କରିଥିଲେ। ଘଟଣାସ୍ଥଳରେ Baurapal police, dog squad, scientific team, Angul SP Rahul Jain, Angul SDPO Ramakanta Mahalik ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। ଅନ୍ୟପଟେ ଘର ଚଳାଉଥିବା ଝିଅକୁ ହରାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଝିଅର ବାପା ପଞ୍ଚାନନ ପାଡ଼ିନ। ଝିଅକୁ ଅଟୋ ଚାଳକ କେଉଁଆଡ଼େ ଅପହରଣ କରିନେଇଥିବା ମଧ୍ୟ ଘର ଲୋକେ ସନ୍ଦେହ କରିଥିଲେ। ତେବେ ପୋଲିସ ଉକ୍ତ ଅଟୋକୁ ଜବତ କରିଛି, କିନ୍ତୁ ଅଟୋ ଚାଳକ ଜଣକ କେଉଁଆଡ଼େ ଫେରାର ହୋଇଯାଇଥିବାରୁ ସନ୍ଦେହ।
ଯାହା ପ୍ରିଲିମିନାରୀ ଜଣାପଡ଼ୁଛି, ମିସିଂ ଥିଲେ 26 ତାରିଖରେ। ବର୍ତ୍ତମାନ ଡେଡ୍ ବଡି ମିଳିଛି। ଆମର ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଛନ୍ତି। ଯାହା ତ ଜଣାପଡ଼ୁଛି ପୋଡ଼ା ନୁହଁ। ସେଟା ଆମେ ତଦନ୍ତରେ ସାଇଣ୍ଟିଫିକ୍ ଟିମ୍ ପରେ 10 ଭିଜିଟ୍ ପରେ କ'ଣ ଓପିନିଅନ୍ ଆସିବ। କିନ୍ତୁ ସେମିତି କିଛି ଆମେ ଖାଲି ଡେଡ୍ ବଡି ମିଳିଛି, ଆମେ ତଦନ୍ତ ପହଞ୍ଚିଛୁ।
9 ଦିନ ହବ ପୋଲିସକୁ ଏ ଅଭିଯୋଗ ହେଇଛି ଏବଂ ଘର ଲୋକ ବାରମ୍ବାର ପୋଲିସର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ପୋଲିସ କୌଣସି ପ୍ରକାର ସହଯୋଗ ଘର ଲୋକଙ୍କୁ କରିବା ପରିବର୍ତ୍ତେ ତାଙ୍କୁ ବିଭ୍ରାନ୍ତିକର ପରିସ୍ଥିତିରେ ପହଞ୍ଚେଇଥିଲା ନେଇ ଅଭିଯୋଗ କରୁଥିଲେ। ତା ବିବଦରେ କଣ କହିବେ?
ନା, ସେ ଅଭିଯୋଗ ବାବଦରେ ମୁଁ ଜାଣିନି। ଖାଲି 26 ତାରିଖରୁ ମିସିଂ ଥିଲେ ଆଉ ଆଜି ଡେଡ୍ ବଡି ମିଳିଛି, ଆମେ ଖବର ପାଇକି ଆସିଛୁ।
ଗତ 26 ତାରିଖରେ କଣିହାଁ ଲୋଧାଜରୀ ଅଞ୍ଚଳର ସୁଭଦ୍ରା ବୋଲି ଝିଅଟିଏ, ଯିଏ ଭୁବନେଶ୍ୱରରେ ଜବ୍ କରେ ଏବଂ ସେ ଘରକୁ ଆସିଥିଲା ଏବଂ ସେ ଭୁବନେଶ୍ୱର ତା କାର୍ଯ୍ୟ କ୍ଷେତ୍ରକୁ ଫେରିବା ପାଇଁ ରେଲୱେ ଷ୍ଟେସନ ତାଳଚେର ଷ୍ଟେସନରେ ଅପେକ୍ଷା କରିଥିଲା 26 ତାରିଖରେ ଏବଂ ସେଇ ଦିନଠୁ ସେ ଲାପତା ଥିଲା। ଘର ଲୋକ ମଧ୍ୟ ପୋଲିସରେ କମ୍ପ୍ଲେନ୍ କରିଥିଲେ, କିନ୍ତୁ ଦୁର୍ଭାଗ୍ୟର କଥା ପୋଲିସ କୌଣସି ଆକ୍ସନ୍ ନେଇନଥିଲା। ରେଲୱେ ପୋଲିସ ବି କୌଣସି ଆକ୍ସନ୍ ନେଲା ନାହିଁ କି ଆମର ଅନ୍ୟ ଜେନେରାଲ ପୋଲିସ ସଦର ଥାନା ସେ ବି କୌଣସି ଷ୍ଟେପ୍ ନେଲେ ନାହିଁ। ଏବଂ ଆଜି ଜଣାପଡ଼ିଲା ଯେ ଝିଅଟିକୁ ଏହି ତାଳଚେର ରୋଡ଼ର ଷ୍ଟେସନ ପାଖାପାଖି ଗାଁ ପାଖରେ ତାକୁ ଗୋଟେ କେନାଲରୁ ତାର ଡ୍ରେନ୍ରୁ ତାର ମୃତଦେହଟି ଉଦ୍ଧାର ହେଇଛି। ଅତ୍ୟନ୍ତ ବିଭତ୍ସ ବର୍ବର ଭାବରେ ଝିଅର ମାନେ ହତ୍ୟା ହେଇଛି ଏବଂ ତାର ଖଣ୍ଡ ବିଖଣ୍ଡିତ ଶରୀର ମାନେ ଭାଷାରେ କହିହେବନି। ତେଣୁ ଏଇ ଯେଉଁ ଘଟଣା ଗୁଡ଼ିକ ଆଜି ଘଟୁଛି ଆମ ଜିଲ୍ଲାରେ, ଏ ଘଟଣାକୁ ଏସ୍ପିଙ୍କ ନଜରକୁ ମଧ୍ୟ ନେଇଥିଲୁ। ଏସ୍ପି ମଧ୍ୟ କଥା ଦେଇଥିଲେ ଯେ ଆମେ ଝିଅକୁ ଖୋଜି ଆଣିବୁ, କିନ୍ତୁ ଦୁର୍ଭାଗ୍ୟର କଥା, ଅତ୍ୟନ୍ତ ସମ୍ବେଦନଶୀଳ କଥା ଯେ ଆଜି ରାଜ୍ୟରେ ମହିଳାମାନେ ଅସୁରକ୍ଷିତ। ଆଜି ଆମେ କୌଣସି ଝିଅକୁ କାର୍ଯ୍ୟକ୍ଷେତ୍ରକୁ ଛାଡ଼ିପାରିବାନି, ପାଠ ପଢ଼ିବାକୁ ଛାଡ଼ିପାରିବା ନାହିଁ। ଆଉ ସ୍କୁଲ ଗୁଡ଼ିକରେ ଝିଅମାନଙ୍କ ଉପରେ ଦୁଷ୍କର୍ମ ହେଉଛି। ଏବଂ ମୋହନ ସରକାରକୁ ଆମ କଂଗ୍ରେସ ପାର୍ଟି ତରଫରୁ ମଧ୍ୟ ବିଧାନସଭାରେ ଆମେ କହିଥିଲୁ ଯେ ତୁମେ ହାଉସ୍ କମିଟି ଗଠନ କର, ମହିଳା ହିଂସାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନିଅନ୍ତୁ, ଯାହାଫଳରେ କି ରାଜ୍ୟରେ ଯେଉଁ ମାନେ କ୍ରିମିନାଲ ମାନେ ଅଛନ୍ତି, ଯେଉଁ ଅପରାଧୀମାନେ ଅଛନ୍ତି, ସେମାନେ ଭୟ କରିବେ। କିନ୍ତୁ ଆଜି ସରକାରକୁ ଯେହେତୁ କେହି ମାନୁନାହାନ୍ତି, ପୋଲିସକୁ ଯେହେତୁ କେହି ଖାତିର କରୁନାହାନ୍ତି, ଆଜି ରାଜ୍ୟରେ କ୍ରାଇମ୍ ବଢ଼ି ଚାଲିଛି, ବିଶେଷ କରି ମହିଳାମାନଙ୍କର ହିଂସା।
ଆମ ଏରିଆ ତ ଏଇଟା ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ଏଇଭଳି କେବେ ହେଇନଥିଲା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଇଭଳି କେସ୍ ମୁଁ ଶୁଣିବାକୁ ପାଇଲି। ସ୍ଥାନୀୟ ଲୋକଙ୍କର ଗହଳି ଆଉ ମୋତେ ସ୍ଥାନୀୟ ଲୋକ ଫୋନ୍ କରିଥିଲେ ଯେ ଏଇଭଳିଆ ଗୋଟେ କେସ୍ ହେଇଛି। ତ ତାଙ୍କ ବିବେଚିତ କଲେ ଆମ ଝିଅ ବୋଲି କହିଲେ। ତ ତଦନ୍ତ ଚାଲିଛି। ଆମର II sir ଆଉ SDPO sir ଆସିଛନ୍ତି, ସାଇଣ୍ଟିଫିକ୍ ଟିମ୍ ବି ଆସିଛି, ତାଙ୍କର ଯାଞ୍ଚ ଚଲେଇଛନ୍ତି। ଏଇଭଳିଆ କେସ୍ଟି ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। କେମିତି ତାର କାର୍ଯ୍ୟାନୁଷ୍ଠାନ, ଯେଉଁ ଦୋଷୀ କେମିତି ଦଣ୍ଡ ପାଇବ।
କେତେ ତାରିଖ ଝିଅ ଆସିଲା?
ସାର୍, 25 ତାରିଖ ଦିନ ଆମ ଗାଁକୁ ଆସୁଥିଲେ। 25 ତାରିଖ ଦିନ ଆସିଥିଲେ। ତାପରେ 26 ତାରିଖ ଦିନ ସେ ଗୋଟେ ବେଳେ ଆମ ଗାଁରୁ ବାହାରିଲେ, ତାଳଚେର ପହଞ୍ଚିଲେ 3ଟା ଅଛି। 3ଟାରେ ଯେତେବେଳେ ଆସିକି ଟ୍ରେନ୍ ଷ୍ଟେସନରେ ପହଞ୍ଚନ୍ତି, ସେଦିନ ବାତିଲ ନାଗି ଟ୍ରେନ୍ ନାହିଁ। ତାପରେ ତାଙ୍କ ସାଙ୍ଗକୁ ଫୋନ୍ କଲେ ଯେ ଆଜି ବାତିଲ ପାଇଁ ଟ୍ରେନ୍ ନାହିଁ, ମୁଁ ଅଟୋରେ ତାଳଚେର ରୋଡ଼ରୁ ଯିବି ବୋଲି କହିଲେ। ତାପରେ ସେ ତାଳଚେର ରୋଡ଼କୁ ଯେତେବେଳେ ଆସିବାକୁ କହିଲେ, ତାଙ୍କ ସାଙ୍ଗକୁ କହିଲେ ମୋର ପଇସା ନାହିଁ ଟିକେ ଆଉ ଦେବାକୁ, ତୁମେ ଆଉ ଟିକେ ଅଧିକ ଫୋନ୍ପେ କର। ତାପରେ ତାଙ୍କ ସାଙ୍ଗ 200 ଟଙ୍କା ଫୋନ୍ପେ କରିଦେଲେ। ସିଏ କ'ଣ କଲେ, ଆଉ ଗୋଟେ ଅଟୋଙ୍କୁ ପଚାରିଲେ ଯେ ଏଇ ଅଟୋଟା କେତେ ପଇସା ନେବ? ବାଲାଙ୍କୁ ସସ୍ପେଣ୍ଡ କରିଦିଅନ୍ତୁ। ସେ ଅଟୋ ବାଲା କେଉଁଠି ଅଛି ତାକୁ ତ ଏବେ ପାଇବେନି, ତା ପିଲା ଛୁଆ ଆଣିକି ରଖନ୍ତୁ। ତାପରେ ତା ପିଲା ଛୁଆକୁ ରଖିଲା ପରେ ସେ ଅଟୋ ବାଲା ନିହାତି ଆସିବ, ତାଙ୍କୁ ଫାଶୀ ଦଣ୍ଡ ମିଳୁ, ଆଉ କିଛି ନୁହଁ।
ଆଚ୍ଛା, ଅଟୋ ବାଲା ସହିତ ଆଉ ଜଣେ ପିଲା ବି ଯାଇଥିଲା ସେ ଅଟୋରେ, ପୋଲିସ ତାଙ୍କୁ ଗିରଫ କରିନି, କଣ କହିବେ ସେ ବାବଦରେ?
ସାର୍, ମୁଁ ସେ କଥା ସେଇ ପୋଲିସ ବାଲା ଆଗ ସେ କହିନାହାନ୍ତି ବୋଲି ସେ ଅଟୋ ବାଲା ସାଙ୍ଗେ ଆଉ ଗୋଟେ ପିଲା ଯାଇଛି, ସେ କଥା ବି ଆମକୁ କହିନାହାନ୍ତି। କିନ୍ତୁ ଖାଲି କହିଛନ୍ତି ଗୋଟେ ଅଟୋ ବାଲା ଯାଇଛି। କିନ୍ତୁ ଏ ଅଟୋ ବାଲାକୁ ଗିରଫ କରନ୍ତୁ, ସେ ଅନ୍ୟ ପିଲାକୁ ବି ଗିରଫ କରନ୍ତୁ। ସାର୍, ଆମେ ନ୍ୟାୟ ଚାହିଁବାକୁ ପଡ଼େ।
କଣ ଦାବି କରିବେ ଆପଣ? କଣ ଦାବି କରିବେ?
ମୁଁ ସାର୍ କିଛି କହିପାରିବିନି, ମୁଁ ଆଉ ଥରେ କହିବି।
ଦାବିଟା କହିବେନି କି? ସେ ଗୋଟେ ଝିଅ ସେ।
ଗୋଟେ।
ଏଇଟା ନିଷ୍ପଦ ଏରିଆ ଆମର। ଏଇଟା କେନ୍ଦୁପଲ୍ଲୀରୁ କୁଷ୍ମଙ୍ଗି ଯିବା ଆସିବା ରାସ୍ତା, ତାଳଚେର ରୋଡ଼କୁ ପଡ଼ିଛି ପୁରା ରୋଡ଼। ସେଇଥିପାଇଁ ସେଠି ଯିବା ଆସିବା ସବୁ ଅଟୋ, ସବୁ ଏଇ ଗାଡ଼ି ଯିବା ଆସିବା, ସଦାବେଳେ ଯିବା ଆସିବା ରୋଡ଼ ହେଉଛି। ସେଇ ଅସୁବିଧା ଭିତରେ କିଏ ଜାଣିଲୁ ଆମେ ଏଠି ଯିବା ଆସିବା କରିବାରେ, ଆମେ ଯିବା ଆସିବା ଆମର ଡେଲି ଯିବା ଆସିବା ବାଟ, ଯିବା ଆସିବା କରିବାରେ ଆମ ସ୍ମେଲ୍ ହେଲା।
କେମିତି ଜାଣିଲେ ଯେ ଆପଣ?
ଆମେ ଏମିତି ଆଗରୁ ବି କୁକୁର ଗାଈ ଏମିତି କହୁଛୁ, ବହୁତ ଜିନିଷ ମରୁଛନ୍ତି, ନଷ୍ଟ ହେଉଛନ୍ତି। ସେଥିପାଇଁ ଆମେ କନଫର୍ମ କରିପାରିନଥିଲୁ। ଯେତେବେଳେ ଆମେ ଦେଖିଲୁ କ'ଣ ସ୍ମେଲ୍ ହେଉଛି ବୋଲି ଦେଖିବା ପାଇଁ ଆସିଲୁ, ସେ ଦେଖିଲୁ ଆମେ ଗୋଟେ ଶବ ପଡ଼ିଛି, ମଣିଷ ଶବ ଦେଖା। ଏଇ ଯେଉଁ କନଫର୍ମ କଲୁ, ଆମେ ପୋଲିସକୁ ଇନଫର୍ମ ବି କଲୁ।
ପୋଲିସ ଆସି ପହଞ୍ଚିଲା ପରେ?